ପୁଣି ଦିନ ଦ୍ୱିପହରରେ ନଗଦ 65000 ଟଙ୍କାକୁ ଲୁଟି ନେଇଛନ୍ତି ଲୁଟେରା। ଏପରି ଏକ ଲୁଟ୍ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅଧୀନ 10 ନମ୍ବର ୱାର୍ଡର ଅଁଳାଡୁବାରୁ। ମିଳିଥିବା ସୂଚନା ଅନୁଯାୟୀ, ଅଁଳାଡୁବାର ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ସୁଦର୍ଶନ ସେଠୀ ଓ ତାଙ୍କ ସ୍ତ୍ରୀ ସୁବାସିନୀ ସେଠୀ ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ନଗଦ 60,000 ଟଙ୍କା ଉଠାଇ ଘରକୁ ଫେରୁଥିଲେ। ତେବେ ସେମାନଙ୍କ ପାଖରେ ଥିବା 5000 ଟଙ୍କା ମିଶି ସର୍ବମୋଟ 65,000 ଟଙ୍କା ଓ ଗୋଟିଏ ମୋବାଇଲକୁ ଲେଡିଜ୍ ପର୍ସରେ ମ୍ୟାନେଜରଙ୍କ ସ୍ତ୍ରୀ ଧରି ତାଙ୍କ ସ୍ୱାମୀଙ୍କ ସହିତ ଏକ ବାଇକ୍ ଯୋଗେ ଅଁଳାଡୁବା ନିଜ ବାସଭବନକୁ ଯାଉଥିଲେ। ମାତ୍ର ଅଁଳାଡୁବାସ୍ଥିତ ବାଦାମୀବାଇ ୟୁପି ସ୍କୁଲ ସମ୍ମୁଖରେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ବାଇକ୍ ଯୋଗେ ଆସି ତାଙ୍କ ସ୍ତ୍ରୀ ଧରିଥିବା ପର୍ସଟିକୁ ଲୁଟି ନେଇ ଦ୍ରୁତ ଗତିରେ ଖସି ପଳାଇ ଯାଇଥିଲେ। ତେଣୁ ଏହି ଘଟଣାକୁ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
ଏଟା ତୋର ଲାଗିଛି ଆଉ ଲାଗିଛି?
ହଁ, ମନି ଲାଗିଛି। ଆଉ ଗୋଟେ ସେଠି ଲଗେଇଛନ୍ତି ଯେ କ୍ୟାମେରାଟା, ସେଟା ଇଏ କରିଦେବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।